ହାତରେ ବନ୍ଧୁକ ଧରି ଭାରତ ମାକୁ ରକ୍ଷା କରିବା ପାଇଁ ଆଗେଇ ଯାଇଥିଲେ ତାର ବୀର ଯବାନ। ଶତ୍ରୁର ଆକ୍ରମଣରୁ ଏ ଦେଶ ମାଟିକୁ ରକ୍ଷା କରି ତାକୁ ପିନ୍ଧଉଥିଲେ ବିଜୟର ମୁକୁଟ। ନିଜ ମାକୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଥିଲେ ତାର ବୀର ସନ୍ତାନ। ଆଉ ତାର ସେହି ବୀର ଯବାନଙ୍କ ପ୍ରହାରରେ ନିଜକୁ ସୁରକ୍ଷିତ ଭାବି ନେଇ ସତେ ଯେମିତି ଆରାମ କରୁଥିଲା ସେ। କିନ୍ତୁ ଏବେ ଯେମିତି ମାର ସେହି ବୀର ଯବାନଙ୍କ ଉପରେ କାହାର ନଜର ଲାଗିଯାଇଛି। ଆଉ କିଛି ଦିନ ଭିତରେ ଜଣକ ପରେ ଜଣେ କରି ତାର କୋଳକୁ ଖାଲି କରି ଆରପାରିକୁ ଚାଲି ଯାଉଛନ୍ତି ତାର ବୀର ସନ୍ତାନମାନେ। ହଁ ଦର୍ଶକ ବନ୍ଧୁ, ଏଇ କିଛି ଦିନ ଭିତରେ ଯେମିତି ଭାରତୀୟ ଯବାନଙ୍କ ଉପରେ କେଉଁ ବାହ୍ୟ ଶତ୍ରୁର ନଜର ଲାଗିଯାଇଛି, ଆଉ ସେଥିପାଇଁ ନିଜର ଜୀବନକୁ ବଳିଦାନ ଦେଇ ଚାଲି ଯାଉଛନ୍ତି ବୀର ଯବାନମାନେ। କିଛି ଦିନ ତଳେ ଶତ୍ରୁ ସହିତ ଲଢ଼େଇ କରୁଥିବା ବେଳେ ଶତ୍ରୁର ଗୁଳି ବାଜି ଆରପାରିକୁ ଚାଲି ଯାଇଥିଲେ ଓଡ଼ିଶା ମାଟିର ବୀର ସନ୍ତାନ ସୁଶାନ୍ତ ଖୁଣ୍ଟିଆ। ତାଙ୍କ ବିୟୋଗର ଦୁଃଖ ଆଜି ଯାଏ ମନରୁ ଲିଭି ନଥିବା ବେଳେ ପୁଣି ଜଣେ ଓଡ଼ିଆ ପୁଅ ଶହୀଦ ହେବାର ଖବର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କଟକ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଧରିଣା ଗ୍ରାମର ପ୍ରଣବ ପ୍ରକାଶ ମହାଳି ନାମକ ସିଆର୍ପିଏଫ୍ ଯବାନ ଭାବେ ମଣିପୁରରେ କାର୍ଯ୍ୟରତ ଥିବା ସମୟରେ ଗତ ଶୁକ୍ରବାର ରାତିରେ ହୃଦଘାତରେ ପରଲୋକକୁ ଗମନ କରିଥିଲେ। ରବିବାର ତାଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ କନ୍ଦରପୁରଠାରୁ ପାରାବିଲ କମରପଦା ଦେଇ ଏକ ବିରାଟ ଶୋଭାଯାତ୍ରାରେ ଧରିଣାକୁ ନିଆଯାଇ ରାଷ୍ଟ୍ରୀୟ ସମ୍ମାନ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଶୋକାକୁଳ ପରିବେଶ ମଧ୍ୟରେ ଗ୍ରାମ୍ୟ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଗାଁର ଜଣେ ମେଳାପି ଲୋକ ଭାବରେ ପରିଚିତ ଥିବା ପ୍ରଣବ ପ୍ରକାଶ ଆଜି ସମସ୍ତଙ୍କୁ ବିଦାୟ ଦେଇ ଚାଲିଗଲେ ଆରପାରିକୁ। ମାଟି ମା ସେବାରେ ନିଜକୁ ସାରା ଜୀବନ ଉତ୍ସର୍ଗ କରିଦେଇଥିବା ବେଳେ ଆଜି ସେହି ମାଟି ମାକୁ ସୁରକ୍ଷା ଦେବାକୁ ଡ୍ୟୁଟିରେ ଉପସ୍ଥିତ ଥିବାବେଳେ ତାଙ୍କର ହୃଦଘାତରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। 5 ଦିନ ଆଗରୁ ଜଣେ ଭାରତ ମାର ତ୍ରିରଙ୍ଗା ପତାକାକୁ ଉଡ଼ାଇ ଦେଶର ସ୍ୱାଧୀନତାକୁ ଉପଭୋଗ କରିଥିଲେ। ଆଜି ସେହି ତ୍ରିରଙ୍ଗାକୁ ଛାତିରେ ଘୋଡ଼ାଇ ଆସି ପହଞ୍ଚି ଯାଇଥିଲେ ଗାଁ ମଶାଣିରେ, ଯାହାକୁ ଦେଖିବା ପରେ ଶୋକାକୁଳ ହୋଇପଡ଼ିଥିଲା ପୁରା ଅଞ୍ଚଳ। ଆଉ ବୀର ଶହୀଦ ଅମର ରହେ ନାରାରେ କମ୍ପି ଉଠିଥିଲା ପୁରା ଅଞ୍ଚଳ।
ସିଆର୍ପି ଯବାନ ପ୍ରଣୟ ମହାଲି ଧରିଣା ପଞ୍ଚାୟତର ଏକ ଯୁବକ, ଆମର ବଡ଼ ଭାଇ ମଧ୍ୟ। ଇଏ ବହୁତ ମେଳାପି ଥିଲେ ଅଞ୍ଚଳର। ସେ ସିଆର୍ପି ବାରେ ପୋଷ୍ଟିଂ ଥିଲେ ମଣିପୁରରେ, ଆଉ ତାଙ୍କର ଆକ୍ରାନ୍ତ ଦୁର୍ଘଟଣା ଘଟି ଦେହାନ୍ତ ହେଇଛି। ସେଥିପାଇଁ ଏଠି ଦୁଃଖ ଆଉ ଦୁଃଖଦାୟକ ଘଟଣା ଏଇଟା। ସମସ୍ତେ ଗାଁବାସୀ ହଜାର ହଜାର ଲୋକ ଏକାଠି ହେଇକିନି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି।
ଦେଖନ୍ତୁ, ପ୍ରଣବ ପ୍ରକାଶ ଦାସ ଦେଶମାତୃକା ସେବାରେ ସେ କାର୍ଯ୍ୟରତ ଥିଲେ ଏବଂ ତାଙ୍କର ଯେଉଁ ଦେହାନ୍ତ ହେଲା, ଦେହାନ୍ତ ଖବର ପାଇ ଆମ ଅଞ୍ଚଳରେ ଏ କଟକ ସଦର ନିର୍ବାଚନ ପାଖାପାଖି ଯେତେ ନିର୍ବାଚନ ମଣ୍ଡଳୀ, ତିର୍ତ୍ତୋଲ ହେଲା, ଜଗତସିଂହପୁର ହେଲା, ସବୁ ଜାଗାରେ ଗୋଟେ ଛାୟାର ମାନେ ଶୋକର ଛାୟା ଖେଳିଯାଇଛି।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।